ମେନ୍ସେସ୍କୁ ନେଇକିନା ଆମର ଘରେ ବହୁତ ଗୁଡ଼ିଏ କଥା ଅଛି, ଲୋକ କଥା, ତାକୁ କୁହନ୍ତି ମିଥ୍ ଅର୍ ଟାବୁ, ଯେଉଁଟାକି ମାନେ ଟାବୁ ମାନେ କ'ଣ, ଯାହାର କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ଆମ ପାଖରେ ନାହିଁ। ତ ଆମେ ମାନୁଛୁ, ମାନେ ଏଇଟା ଚାଲି ଆସିଛି, ଆମ ମା, ଆମର ଆଈ ଏମାନେ ସବୁ କହିଥିଲେ ଆମକୁ, ଏଇଟା ଚାଲି ଆସିଛି, ଆମର ତ ଚାଲି ଆସିଛି ଏଇଟା। ଯେମିତି ଆପଣ ଖଟା ଖାଇବେନି, ଖଟରେ ଶୋଇବେନି, ତଳେ ଶୋଇବେ, ଆପଣ ରୋଷେଇ ଘରକୁ ଯିବେନି, ଏଗୁଡ଼ା ସବୁର ସାଇନ୍ସ ମାନେ ହେଲା ସେଇ ଟାଇମ୍ରେ ଏଗୁଡ଼ା ସବୁ କଥା ଗୁଡ଼ା କାହିଁକି ଥିଲା? ମାନେ ରୋଷେଇ ଘରେ କ'ଣ, ରୋଷେଇ ଘରେ ଯାହା ହେଲେ ବି ବହୁତ ଜଣ ରହୁଥିଲେ ଆଣ୍ଡ ସେତେବେଳେ କ୍ଲଥ୍ ୟୁଜ୍ କରାହେଉଥିଲା ସେଥିରେ, ତ ସେଇଥିରେ କେତେବେଳେ କେତେବେଳେ ଲିକ୍ ବି ହେଇଯାଏ, ତ ଅନହାଇଜେନିକ୍ ବି ରୁହେ। ଆଉ ସେତେବେଳେ ଚୁଲିରେ ରୋଷେଇ ହେଉଥିଲା, ଗୋଟେ କମ୍ୟୁନିଟି ଜାଗାରେ ରୋଷେଇ ହେଉଥିଲା, ତ ସେଥିଲାଗି ରୋଷେଇକୁ ବାରଣ କରା। ଆଉ ସେଇ ଟାଇମ୍ରେ ଟିକେ ଓମେନ୍ ୱିକ୍ ବି ଫିଲ୍ କରେ, ତ ସେଥିଲାଗି ସେଇଗୁଡ଼ା ସବୁ ରୋଷେଇ ଘର ବାରଣ କରାହେଇଥିଲା। ତାପରେ ସେକେଣ୍ଡ ଆସିବା ଏଇ ଖଟା ଖାଇବା କି ଇଏ ଖାଇବା, ସେଗୁଡ଼ା ସବୁ ଆମେ ଖଟା ଖାଇବାରେ ସେମିତି କିଛି ମନା ନାହିଁ, ବଟ୍ ୟେସ୍, ଆମକୁ ସେଇ ଟାଇମ୍ରେ ତେଲ ମସଲା ରାଗ ଏଗୁଡ଼ା ସବୁ ଯିବନି, କାହିଁକି ନା ଏମିତି ବି ଆମର ଟିକେ ବ୍ଲୋଟିଂ ହୁଏ ସେଇ ଟାଇମ୍ରେ, ୱିକନେସ୍ ଲାଗେ ବଡ଼ିକୁ, ସବୁ ସିଷ୍ଟମ୍ସ ଗୁଡ଼ା ବି ଟିକେ ଡାଇଜେଷ୍ଟ କରିବାକୁ ବି ଆମକୁ ପ୍ରୋବ୍ଲେମ୍ ହୁଏ। ତ ସେଥିଲାଗି ଆମେ ଯେତିକି ସାଧା ସିଧା ଆଉ ବାଲାନ୍ସ ଡାଇଟ୍ ଖାଇବା, ଆମକୁ ବି ଭଲ ଫିଲ୍ ହେବ। ପାଣି ହାଇଡ୍ରେସନ୍ ଉପରେ ଆମେ ଧ୍ୟାନ ଦେବା, ପାଣି ଉପରେ ଆମେ ଧ୍ୟାନ ଦେବା, ତ ସେଗୁଡ଼ା ସବୁ ପୁରା କମ୍ପ୍ଲିଟଲି ସେ ମିଥ୍ଟା ବି ରଙ୍ଗ ନୁହେଁ। ଯେମିତିକି ଖଟରେ ଶୁଆ ହେବନି। ଆଗକାଳରେ କ'ଣ ଥିଲା କି କପଡ଼ା ୟୁଜ୍ କରୁଥିଲେ, ତ ଯଦି ଖଟରେ ଶୋଇବେ ଷ୍ଟେନ୍ ହେଇଯିବ, ସେଇଥିଲାଗି ସେଇ ରୁଲ୍ଟା ସେଇ ଟାଇମ୍ରେ ବନା ହେଇଥିଲା। ବଟ୍ ୟାର ସେ ଗୋଟେ ନ ତା ସାଙ୍ଗରେ ଯୋଡ଼ିକିନା ନ ଡରେଇଲେ କେହି ମାନିବେନି, ସେଥିଲାଗି ସେମିତି ବୋଧେ ମିଥ୍ ଗୁଡ଼ା ରହିଯାଇଛି। ବଟ୍ ଆପଣ ଯଦି ଏବେ ଯେମିତି ଆମେ ପ୍ୟାଡ଼୍ ୟୁଜ୍ କରୁଛୁ, ଆମର ହାଇଜିନ୍ ଗୁଡ଼ା ଡେ ବାଇ ଡେ ଆମର ବେଟର୍ ହେଇଯାଉଛି, ତ ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ କି ଆମର ବାପା ଭାଇକୁ ଏଇଥିରେ କିଛି ଅସୁବିଧା ହେଇଯିବ, ସେଇଟା that is not true completely. Menstruation ଟାଇମ୍ରେ ବାପା ଭାଇକୁ ଛୁଇଁବନି, ଛୁଇଁଲେ ତାଙ୍କର ଦେହ ଖରାପ ହେଇଯିବ, ତାଙ୍କୁ ରୋଗ ହେଇଯିବ, ଏଇଟା କମ୍ପ୍ଲିଟଲି ମିଥ୍, ମାନେ ମିଛ କଥା। ଆଣ୍ଡ ମେନ୍ଷ୍ଟ୍ରୁଏସନ୍ଟା ମୁଁ ତ କହିବି କି ସେଇଟା ସେତିକି ପବିତ୍ର ଜିନିଷ ଯେତିକି ହେଉଛି ମାନେ ଗୋଟେ ଆର୍ଥଟା ଯେତିକି, ମାନେ ଆମର ମଦର ନେଚର୍ଟା ଯେତିକି ପବିତ୍ର, ଆମର ହେଉଛି ବଡ଼ିର ମେନ୍ସେସ୍ ହେବାଟା ସେତିକି, ମାନେ ସେଇଟା ଗୋଟେ ଆମର ପାୱାରଟେ କି ଗୋଟେ ଝିଅଟେ ପ୍ରିପେୟାର ହେଉଛି ମା ହେବାକୁ, ଆଉ ତାଠୁ ବଡ଼ ଆଉ ମାନେ ପାୱାରଫୁଲ୍ ଜିନିଷ କ'ଣ ହେଇପାରିବ ଦୁନିଆରେ? ଆଣ୍ଡ ଆମେ ତ ଓଡ଼ିଆ ମାନେ ସେଲିବ୍ରେଟ୍ ବି କରୁ, ଗୋଟେ ଆମର ରଜ ପର୍ବ ଅଛି, ସେଇଟା ତ ଆମେ ଏତେ ବଢ଼ିଆ ସେ ସେଲିବ୍ରେଟ୍ କରୁ, ତ ଏଇଟା ଅପବିତ୍ର କେମିତି ହେବ?